ସମସ୍ତଙ୍କୁ ନମସ୍କାର। ଜାଣିଛେ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଶିକ୍ଷା ସପ୍ତାହ ଭାବରେ ପାଳନ କରାଯିବ, ଯେଉଁଟାକି ସମସ୍ତ ବିଦ୍ୟାଳୟରେ ପାଳନ କରିବା ପାଇଁ ନିଶ୍ଚିତ କରାଯାଇଛି। ଯେଉଁଟାକି ଆମର ଜାଣିଛେ NCERT, NCERTର ବା ଶିକ୍ଷା ମନ୍ତ୍ରଣାଳୟ ଏଥିପାଇଁକା ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛି, ଯେଉଁଟାକି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଏଇଟା ହେଉଛି ଚତୁର୍ଥ ବାର୍ଷିକୀ। ତ ଚତୁର୍ଥ ବାର୍ଷିକୀକୁ ମହାସମାରୋହର ସହିତ ପାଳନ କରିବା ପାଇଁ ଶିକ୍ଷା ସପ୍ତାହ ଭାବରେ ପାଳନ କରିବା ପାଇଁ ନିଶ୍ଚିତ କରାଯାଇଛି। ଏଥିପାଇଁକା ତାଙ୍କର ଗାଇଡ଼ଲାଇନ୍ ମଧ୍ୟ ଅଛି। ତ ଗାଇଡ଼ଲାଇନ୍ କ'ଣ କ'ଣ ଅଛି, ଚାଲନ୍ତୁ ସେଇ ଉପରେ ଟିକେ ଆଲୋଚନା କରିବା। 22 ତାରିଖ ଦିନ TLM day. ସେମିତିକା 23 ତାରିଖ ଦିନ ହେବ FLN, Foundational Literacy and Numeracy Day। 24 ତାରିଖ ଦିନ ହେବ ସ୍ପୋର୍ଟସ୍ ଡେ, ଖେଳ ଦିବସ। ସେମିତିକା 25 ତାରିଖ ଦିନ ହେବ କଲଚରାଲ ଡେ, ସାଂସ୍କୃତିକ କାର୍ଯ୍ୟକ୍ରମର ଦିନ ସେଦିନ ରଖାଯିବ 25 ତାରିଖ ଦିନ। 26 ତାରିଖ ଦିନ Skilling and Digital Initiative Day, ଅର୍ଥାତ୍ ଆମର ସ୍କିଲ୍ର ଡେଭଲପମେଣ୍ଟ ଆଉ ଡିଜିଟାଲ ଇନିସିଏଟିଭ୍ ପାଇଁକା, ସେଥିପାଇଁକା ମଧ୍ୟ ରଖାଯିବ 26 ତାରିଖ ଦିନ। 27 ତାରିଖ ଦିନ Eco Club for Mission Life School Nutrition Day। ତ ସ୍କୁଲ ନ୍ୟୁଟ୍ରିସନ୍ ଆଉ ଇକୋ କ୍ଲବ୍ର ଯେମିତି ପ୍ଲାଣ୍ଟେସନ୍ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ରଖାଯିବ। ସେମିତି 29 ତାରିଖ ଦିନ କମ୍ୟୁନିଟି ଇନଭଲଭମେଣ୍ଟ ଡେ, ଅର୍ଥାତ୍ ଆମେ ଇନ କମ୍ୟୁନିଟିକୁ ନେଇକରି ଆମେ ଯେମିତିକା ଆମର ଶିକ୍ଷାକୁ ଆମେ ଆଗକୁ ନେଇପାରିବା ବା ନ୍ୟୁ ଏଜୁକେସନ୍, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଯେମିତି ଲାଗୁ ହୋଇପାରିବ, ତାକୁ ବେସ୍ କରିକିରି ଏଇଟା କରାଯାଇଛି। ଚାଲନ୍ତୁ ଆମେ ତାହେଲେ ଦେଖିବା ସେଇ ଗାଇଡ଼ଲାଇନ୍ ଅନୁସାରେ କ'ଣ ଅଛି, ଆମେ କେଉଁ ଦିନ କ'ଣ କରିବା। ତ ପ୍ରଥମ ଦିନ ଯେଉଁଟା ଆମର 22 ତାରିଖ ଦିନ, 22 ତାରିଖ ଦିନ ରଖାହେଇଛି TLM day, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଡେ। ଏଇ ଦିନ କ'ଣ ହେବ, କେଉଁ ଗ୍ରେଡ଼୍ ପାଇଁକା କ'ଣ କରାଯିବ, ସେଥିପାଇଁକା ମଧ୍ୟ ଅଛି। ଆଉ ସେଥିପାଇଁକା ମଧ୍ୟ ତା'ର ପଇସା ମଧ୍ୟ ଅଛି, ଯେମିତିକା କି ସବୁ କ୍ଲାସ୍ ପାଇଁକା 100 ଟଙ୍କା ଲେଖା। ପ୍ରତି କ୍ଲାସ୍ ପାଇଁକା ଅଲଗା ଅଲଗା ତାଙ୍କର ଆକ୍ଟିଭିଟିସ୍ ହେବ, ଯେଉଁଟାକି ଆମର ଓସେପା ଆଉ SCERT ଏଥିପାଇଁକା ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେମିତି FLN day, ନିପୁଣ ଭାରତ ମିଶନରେ ସେମିତି 500 ଟଙ୍କା ଆମର ଖର୍ଚ୍ଚ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ତାକୁ ବେସ୍ କରିକିରି ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି ଆମେ ସେଇ TLM activity ଗୁଡ଼ାକ କରିପାରିବା ଆଉ ସବୁଗୁଡ଼ା ଲୋ କଷ୍ଟ, ନୋ କଷ୍ଟରେ ମଧ୍ୟ ଆମେ ବହୁତ ଗୁଡ଼ିଏ କରିପାରିବା। ଚାଲନ୍ତୁ ଦେଖିବା ତାହେଲେ ଆମର TLM ଡେରେ ଆମେ କ'ଣ କ'ଣ କରିପାରିବା। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଏଇଠି ହେବ କ'ଣ? ଯାଦୁଇ ପିଟାରା, ଯାଦୁଇ ପିଟାରା ଆମର ଏବେ କୁହାଯାଇଛି। ଆମର ଶିକ୍ଷା ବିଭାଗର ଯେଉଁ ଗୋଟେ ଆମର ପ୍ଲେ ଷ୍ଟୋରରୁ ଯାଇକରି ଆମେ ଯାଦୁଇ ପିଟାରାକୁ ଡାଉନଲୋଡ଼୍ କରିପାରିବା। ସେଇଠୁ ବିଭିନ୍ନ ପ୍ରକାର ଫନି ଆକ୍ଟିଭିଟି ପିଲାମାନଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁକା କରିପାରିବା। ଥମ୍ ପେଣ୍ଟିଂ, ଯେମିତି କି ହାତକୁ କାଳି ଲଗେଇକିରି ଚିହ୍ନ ଦେବେ, ଚିହ୍ନ ଦେଇକରି ସେଇ ଚିହ୍ନଟାକୁ ରଖାହେବ। ସେମିତି ହାତର ଚିହ୍ନ ମଧ୍ୟ କରାଯିବ। ହାତର ଚିହ୍ନ କରିକିରି ମଧ୍ୟ ମରାଯିବ। କାହାର ହାତ ବଡ଼, କେମିତିକା ସୁନ୍ଦର ଅଛି, କେମିତିକା ଭଲ ଦେଖାଯାଉଛି ହାତ ଗୁଡ଼ାକ, ସେଗୁଡ଼ାକ ବିଭିନ୍ନ ରଙ୍ଗର ଆମେ କରିପାରିବା। ସେମିତି ଥମ୍ବର ମଧ୍ୟ ପେଣ୍ଟିଂ କରିପାରିବା, ହାତର ପାମ୍ର ମଧ୍ୟ କରିପାରିବା। ସେମିତିକା ପାରମ୍ପରିକ ଗଳ୍ପ, ଯେଉଁଟା ପାରମ୍ପରିକ ଗପ ସେମାନେ ଆଈ ମାଠୁ ଶୁଣିଥାନ୍ତି। ଯେହେତୁ ଆମେ ମିନିମାଇଜ୍ କରୁଛେ, ସ୍କୁଲ ଆଉ ହୋମ୍ ଭିତରେ ଆମର ଗ୍ୟାପ୍ଟାକୁ ମିନିମାଇଜ୍ କରୁଛେ, ତ ତାକୁ ଆଧାରିତ କରିକି ଆମେ ବହୁତ ଗୁଡ଼ିଏ ଗପ ଗୁଡ଼ାକ କହିପାରିବା, ଯେଉଁଟାକି କିଏ କହିବେ ନା ଷ୍ଟୁଡେଣ୍ଟ, ପିଲାମାନେ ମଧ୍ୟ କହିବେ, ଶିକ୍ଷକ ମଧ୍ୟ କହିବେ, କମ୍ୟୁନିଟି ମେମ୍ବରମାନଙ୍କୁ ମଧ୍ୟ ଆମେ ଏଇଠି ଇନଭଲ୍ଭ କରିପାରିବା। ତୃତୀୟ ଚତୁର୍ଥ, ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ପାଇଁକା କ'ଣ ରହିବ ନା ଚାର୍ଟ ଆଉ ପୋଷ୍ଟର ମେକିଂ। ପୋଷ୍ଟର ତିଆରି କରିବେ, ଚାର୍ଟ ତିଆରି କରିବେ ଆଉ colourful 3D geometrical shapes, colourful boxes ମୁଁ ତାର ଦେଇଦେଉଛି। ଟୟ ବେସ୍ଡ ପେଡ଼ାଗୋଜି ଉପରେ ମୁଁ ଗୋଟେ ତାର ଥିଓରିଟିକାଲ କ୍ଲାସ୍ କରିଥିଲି, ଆଉ ଗୋଟେ କରିଥିଲି ପାଖାପାଖି 2 ବର୍ଷ ତଳେ ଥିଓରିଟିକାଲ କ୍ଲାସ୍ କରିଥିଲି ଆଉ ପ୍ରାକ୍ଟିକାଲ କ୍ଲାସ୍ ଗୋଟେ କରିଥିଲି। ଆପଣ ସେଟାକୁ ଦେଖିଲେ ବହୁତ ଗୁଡ଼ିଏ TLMର ନଲେଜ ମଧ୍ୟ ପାଇପାରିବେ। Then mask of animals and birds, ପକ୍ଷୀ ଆଉ ପଶୁମାନଙ୍କର ମାସ୍କ ଗୁଡ଼ାକ ମଧ୍ୟ ତିଆରି କରିପାରିବେ। ସେମିତିକା ଷ୍ଟୋରି ଟେଲିଂ ସେସନ୍ ମଧ୍ୟ ଆମେ ଏଇଠି ରଖିପାରିବା। ସେମିତି ମିଡ଼ିଲ୍ କ୍ଲାସ୍ ପାଇଁକା, ଯେଉଁଟାକି ଆମର ଷଷ୍ଠରୁ ଦଶମ ଶ୍ରେଣୀ ପାଇଁକା କ'ଣ ରହିପାରିବା ନା ପଜଲ୍ ଚ୍ୟାଲେଞ୍ଜ ଗୁଡ଼ାକ ରଖିପାରିବା। ପଜଲ୍ କାର୍ଡ଼, ଗୋଟେ କାର୍ଡ଼କୁ କଟା ହେଇଥିବ, ତାକୁ ସଜେଇବା ପାଇଁକା ଗ୍ରୁପ୍ ଭିତରେ ଅଲଗା ଅଲଗା କରିକି କାର୍ଡ଼ ଦିଆହେଇଥିବ, ତାକୁ ସେମାନେ କେମିତି ସଜେଇବେ। ସେମିତି ଟୟ ଆଣ୍ଡ ପପେଟ୍କୁ ନେଇକରି ଆମେ ବିଭିନ୍ନ ଯେମିତି ଷ୍ଟିକ୍ ଆଉ କପଡ଼ାକୁ ନେଇକରି, ୱେଷ୍ଟ କପଡ଼ାକୁ ନେଇକରି ଆମେ ମଧ୍ୟ ବହୁତ ପ୍ରକାର କୁଣ୍ଢେଇ ପିଲାମାନେ ବି କରିପାରିବେ, ଆମେମାନେ ମଧ୍ୟ କରିପାରିବା। ତ ସେଗୁଡ଼ାକ ନେଇକରି ଆମେ ଏଇଠି ସେମାନଙ୍କୁ ନେଇକରି କରିପାରିବା। ଯେହେତୁ ବଡ଼ ଶ୍ରେଣୀର ପିଲା, ଘରଠୁ ୱେଷ୍ଟ ଜିନିଷ ବି ଆମେ ଆଣିପାରିବା। କିଛି ଜିନିଷ ଆମେ ଅଠା ଫଟା, କଲର୍ ଇତ୍ୟାଦି ଆମେ ନିଜେ ଆରେଞ୍ଜମେଣ୍ଟ କରିପାରିବା ସ୍କୁଲରୁ। ତାଙ୍କ ପାଇଁ ମଧ୍ୟ ଆମର ଯେଉଁ ଟଙ୍କା ଅଛି। ଷ୍ଟୋରି କାର୍ଡ଼ସ୍ ସେମାନେ ମଧ୍ୟ ତିଆରି କରିପାରିବେ। ଚାର୍ଟ ଆଉ poster making, family, local market, ଏସବୁ ଗୁଡ଼ାକ ଆମେ ସେଇଠି ୟୁଜ୍ କରିପାରିବା। Regarding club and story telling session ମଧ୍ୟ କରିପାରିବା। ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ ପାଇଁକା ଟିକିଏ ବଡ଼ ରହିବ। ପୋଷ୍ଟର ଆଣ୍ଡ ସ୍ଲୋଗାନ୍ସ ସେମାନେ ଲେଖିବେ ବିଭିନ୍ନ ଷ୍ଟାଇଲରେ। ସେମିତି puzzle, focus on science and mathematics based କରିକିରି ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ନେଇକରି ବହୁତ ପ୍ରକାର ପଜଲ୍ ସେମାନେ କରିପାରିବେ। ଆଉ ବହୁତ ପ୍ରକାର TLM ମଧ୍ୟ ସାଇନ୍ସକୁ ବେସ୍ କରିକି ଟିକେ ହାଇ ଗ୍ରେଡ଼ର ଜିନିଷ ଗୁଡ଼ାକ ଏଇଟା ଆମେ କରିପାରିବା। 3D models ଗୁଡ଼ାକ ବହୁତ ଜିନିଷ ଆମେ ମାଟିରେ କରିପାରିବା, କାଠରେ କରିପାରିବା, ଥର୍ମୋକଲରେ କରିପାରିବା, ଆଟାରେ ମଧ୍ୟ ଆମେ 3D model ଗୁଡ଼ାକୁ ତିଆରି କରିପାରିବା। ସେମିତିକା ନ୍ୟାଚୁରାଲ୍ ମ୍ୟାଟେରିଆଲ୍ ଲାଇକ୍ କ୍ଲେ, ଏସବୁ ଗୁଡ଼ାକୁ ନେଇକରି ମଧ୍ୟ ଆମେ ଏଠି କରିପାରିବା। ବୋର୍ଡ଼ ଗେମ୍ ଗୁଡ଼ାକ ଡିଜାଇନ୍ କରିପାରିବା, ଯେମିତି ଲୁଡ଼ୁ ଖେଳ, ଲୁଡ଼ୁ ଖେଳକୁ ମଧ୍ୟ ଆମେ ଏଇଠି ସ୍ଥାନ ଦେଇପାରିବା। 22 ତାରିଖ ଦିନ ପ୍ରଥମରୁ ଆମର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍ପେଶିଆଲ ଷ୍ଟଡି ଆଣ୍ଡ ଏକ୍ଜିବିସନ୍ସ ଆମେ କରିପାରିବା, ଯେଉଁଟା ପାଇଁକା ଆମର 100 ଟଙ୍କା ଲେଖା ଅଛି ପ୍ରତି କ୍ଲାସ୍ ରୁମ୍ ପାଇଁକା। ଯେଉଁଟା ଆମେ ସେଇଠୁ ସିଲେକ୍ଟେଡ଼ ହେଲା, ସେଇଠୁ ଆମେ ତାକୁ ନେଇକରି TLM ମଧ୍ୟ ଆମେ ଏକ୍ଜିବିସନ୍ ଗୋଟେ କରିପାରିବା, ଯେଉଁଟାକି ସମସ୍ତେ ଜଣେ ଆଉ ଜଣକୁ ଇଣ୍ଟରାକ୍ଟ କରିପାରିବେ, ଶିଖିପାରିବେ, ଦେଖିପାରିବେ। ତ ଗୋଟେ କନସିୟସନେସ୍ ଆମେ ଦେଖନ୍ତୁ, ଲେସନ୍ ପ୍ଲାନ୍ ଲେଖିଲା ବେଳେ ମଧ୍ୟ ବେଳେବେଳେ ଆମେ TLM mention କରୁନୁ। କିନ୍ତୁ ଆମେ TLM ଯଦି ନାହିଁ, ତାହେଲେ ସେଇ ଏଜୁକେସନ୍ ପ୍ରୋସେସଟା ମୁଁ କହିବି ସେଇଟା ତ ପୁରା କ୍ୱାଲିଟେଟିଭ୍ କେବେ ମଧ୍ୟ ହେଇପାରିବନି। ତ TLM ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ମ୍ୟୁଜିକାଲ ଡେମନଷ୍ଟ୍ରେସନ୍ ମଧ୍ୟ ଆମେ କରିପାରିବା। ଲାଇଭ୍ ମ୍ୟୁଜିକାଲ ଡେମନଷ୍ଟ୍ରେସନ୍ ବୋଲେ ଆମେ ଭିଡ଼ିଓ କଲ୍ କରିକିରି, ଭିଡ଼ିଓ ରେକର୍ଡ଼ିଂ କରିକିରି ତାକୁ ଆମେ ପ୍ଲେ ମଧ୍ୟ, ଡିସପ୍ଲେ ମଧ୍ୟ କରିପାରିବା। ଯେହେତୁ ଆଜିକାଲି ପ୍ରାୟ ବହୁତ ସ୍କୁଲରେ ମଧ୍ୟ ଟିଭି ଇତ୍ୟାଦି ଦିଆଯାଇଛି, ତ ଟିଭିରେ ଆମେ ସେଗୁଡ଼ାକ ଡିସପ୍ଲେ କରିପାରିବା। ଟିଚର TLM exhibit, teacher ମଧ୍ୟ କିଛି TLM ଦେଖିବେ। Demonstration in class, story telling session ମଧ୍ୟ ଏସବୁରେ ରହିବ। ତାପରେ ଦେଖିବା 23 ବା 23 ତାରିଖ ଦିନ ଆମେ ମଧ୍ୟ FLN day, foundational literacy ଆଉ ନ୍ୟୁମେରେସି ଉପରେ ଆମର ଡେକୁ ପାଳନ କରାଯିବ। କେମିତି ପାଳନ କରାଯିବ? ପ୍ଲାନିଂ ଅଫ୍ ଡିଫରେଣ୍ଟ ଗେମ୍ସ, ଅଲଗା ଅଲଗା ଖେଳ ହେବ। FLN, foundational literacy ଆଉ ନ୍ୟୁମେରେସି ବେସ୍କୁ କରିକି ମୁଁ ବହୁତ ଗୁଡ଼ିଏ ଖେଳ ମଧ୍ୟ ଅଛି, ପ୍ଲେ ଷ୍ଟୋରରୁ ଯଦି ଆପଣ ଯାଇକି ଦେଖିପାରିବେ। ଆପଣଙ୍କର କ୍ଲାସରୁମ୍ ଭିତରେ, କ୍ଲାସରୁମ୍ ବାହାରେ ହେବା ପାଇଁ ବହୁତ ଗୁଡ଼ିଏ ଖେଳ ମଧ୍ୟ ଦିଆଯାଇଛି। ଆପଣ ସେଗୁଡ଼ାକ ମଧ୍ୟ ୟୁଟିଲାଇଜ୍ ଆମେ କ୍ଲାସ୍ରେ କରିପାରିବା। TLM of ଯାଦୁପେଡ଼ି, ଯାଦୁପେଡ଼ିକୁ ନେଇକରି ମଧ୍ୟ କରିପାରିବା। ଟୟ ବେସ୍ଡ TLM ମଧ୍ୟ ଆମେ ଏଇଠି ତାକୁ ନେଇକରି ମଧ୍ୟ ୟୁଜ୍ କରିପାରିବା। ସେମିତି ଆର୍ଟ ଆଣ୍ଡ କ୍ରାଫ୍ଟ ଆକ୍ଟିଭିଟିକୁ ଆମେ କରିପାରିବା। Audio visual setup, screening of film, Nipun Bharat ମିଶନରେ ଆମେ ସେଗୁଡ଼ାକ ସବୁ ମଧ୍ୟ ଏଇଠି ଦେଖାଇ ପାରିବା। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁକା ଆମେ କ'ଣ କ'ଣ ଏଇଠି କରିପାରିବା ନା ୱାର୍କସପ୍ ଆଣ୍ଡ ସେମିନାର୍ସ କରିପାରିବା, interactive planning session for the children କରିପାରିବା, engaging activity for games, games ପାଇଁକା ଆମେ ଆକ୍ଟିଭିଟି କରିପାରିବା, ଷ୍ଟୋରି ଟେଲିଂ ସେସନ୍ ମଧ୍ୟ ଆମେ ଏଇଠି ରଖିପାରିବା। ସେମିତିକା activities with use of ଯାଦୁଇ ପିଟାରା, ଯାଦୁଇ ପିଟାରା ଉପରେ ମଧ୍ୟ ଆମେ ରଖିପାରିବା। ସେମିତି ଆର୍ଟ ଆଣ୍ଡ କ୍ରାଫ୍ଟ ଆକ୍ଟିଭିଟି ରଖିପାରିବା, FLN film ରଖିପାରିବା। FLNର ଫିଲ୍ମ ଆଜିକାଲି ସବୁଠି ଆମେ ପାଇପାରିବା। ସେମିତି ଟକିଂ Of Nipun Bharat pledge ଉପରେ ମଧ୍ୟ ଆମେ କଥାବାର୍ତ୍ତା ହେଇପାରିବା ଆଉ ସେଇଟା କନସିୟସନେସ୍ କରିପାରିବା ଆଉ କଲଚରାଲ୍ ଆକ୍ଟିଭିଟି ରଖିପାରିବା। FLN ମେଳା ମଧ୍ୟ ଆମେ ଏଠି ରଖିପାରିବା। ଶେଷରେ ଆମକୁ ଗୋଟେ ଗୁଗୁଲ୍ ସିଟ୍ ଗୋଟେ ଦିଆଯିବ, ଯେଉଁ ଗୁଗୁଲ୍ ସିଟ୍କୁ ଆମେ ଫିଲ୍ଅପ୍ କରିକିରି ସନ୍ଧ୍ୟାବେଳକୁ ଦେବାକୁ ପଡ଼ିବ। ତେଣୁକରି ଏଇ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏଇଠି ଆମେ କ'ଣ ଫିଲ୍ଅପ୍ କରିବା ନା number of students in all class, କେଉଁ କ୍ଲାସ୍ରେ କେତେ ଜଣ ଲେଖା ଷ୍ଟୁଡେଣ୍ଟ ଅଛି, ନମ୍ବର ଅଫ୍ ଟିଚର୍, ସ୍କୁଲରେ କେତେ ଜଣ ଅଛନ୍ତି ସେଇଟା ମଧ୍ୟ ମେନସନ୍ ହେବ। Activities after the TLM day, total number of schools participated in the district, କେତେଟା ଡିଷ୍ଟ୍ରିକ୍ଟରେ କେତେଟା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି, ସେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, କେତେଟା ଷ୍ଟୁଡେଣ୍ଟ ପ୍ରଥମ ଶ୍ରେଣୀରେ କେତେ, ଦ୍ୱିତୀୟ ଶ୍ରେଣୀରେ କେତେ, ଆମେ ଇଣ୍ଡିଭିଜୁଆଲ୍ ସବୁଗୁଡ଼ାକ ଫିଲ୍ଅପ୍ କରିକିରି ଶେଷରେ ଦେବାକୁ ପଡ଼ିବ। ଏଇଟା ତ ନିହାତି ଭାବରେ ଆମକୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ପୁଣି ଥରେ ସନ୍ଧ୍ୟାବେଳକୁ ତ 22 23ର ଏଇଭଳିଆ ଦୁଇଟି ରହିବ। ତାର ଛଡ଼ା ଏବେ ଆମେ ଦେଖିବା 24 ତାରିଖ ଦିନ ଆମେ କ'ଣ କରିବା। 24 ତାରିଖ ଦିନ ହେଉଛି ସ୍ପୋର୍ଟସ୍ ଡେ। ସ୍ପୋର୍ଟସ୍ ଡେରେ ଆପଣ ଜାଣିଛନ୍ତି, ଏବେ ଗୋଟେ ଗାଇଡ଼ଲାଇନ୍ ଅଛି, ଆମେ ପ୍ରେୟାର କ୍ଲାସ୍ ପରେ ଆମେ ସମସ୍ତେ 10 ମିନିଟ୍ ପାଇଁକା ଷ୍ଟାଣ୍ଡିଂ ଯୋଗା ମଧ୍ୟ, ଠିଆ ହେଇକରି ଯୋଗ ଗୁଡ଼ାକ ଆମେ ପିଲାମାନଙ୍କୁ କରାଇ ପାରିବା। ଯେମିତି ଆପଣଙ୍କର ତାଡ଼ାସନ କୁହନ୍ତୁ, ସେମିତିକା ଆମର ତ୍ରିକୋଣାସନ କୁହନ୍ତୁ, ନଟରାଜ ଆସନ କୁହନ୍ତୁ, ହନୁମାନ ଆସନ କୁହନ୍ତୁ, ବହୁତ ଗୁଡ଼ିଏ ଆସନ ଅଛି ଯେଉଁଟାକି ଆମେ ଠିଆ ହେଇକରି କରିପାରିବା। ସେମିତି ଆଉ କିଛି ଆସନ ମଧ୍ୟ ଆମେ କରିପାରିବା, ଯେମିତି ଆମର ପରିବୃତ ତ୍ରିକୋଣାସନ କୁହନ୍ତୁ, ସେମିତିକା ଅର୍ଦ୍ଧକଟି ଚକ୍ରାସନ, ପାଦ ହସ୍ତାସନ, ପାଦ ଅଙ୍ଗୁଷ୍ଠାସନ, ଏସବୁ ଗୁଡ଼ାକ ଆମେ ଠିଆ ହେଇକରି ଆରାମରେ ପିଲାମାନେ କରିପାରିବେ। ତ ଏଗୁଡ଼ାକ ମଧ୍ୟ ତ ପ୍ଲେ ପାଇଁକା, ଖେଳ ପାଇଁକା, ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍, ଟିଚରମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ପାଇଁକା ଏଇ ସ୍ପୋର୍ଟସ୍ ଡେକୁ 24 ତାରିଖ ଦିନ ଆମେ ପାଳନ କରିବା। ସେମିତି 25 ତାରିଖ ଦିନ ରହିବ କଲଚରାଲ୍ ଡେ। କଲଚରାଲ୍ ଡେ ଅର୍ଥାତ୍ ଆମେ ପିଲାମାନଙ୍କର କଲଚରାଲ୍ ଆକ୍ଟିଭିଟି ଗୁଡ଼ିକୁ ଆମେ ସ୍କୁଲରେ ତ ନିହାତି ଭାବରେ ପ୍ରାୟ କରୁଛେ। ଅଳ୍ପ ବହୁତ ପିଲାମାନେ ମଧ୍ୟ ନାଚ ଶିଖିକିରି ଆସନ୍ତି, ଗପ କୁହନ୍ତି, ଗୀତ ବି ଗାଆନ୍ତି। ସେସବୁ ଜିନିଷକୁ ଆମେ ଏଇଠି ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁକା ଆମେ ଏଇ କଲଚରାଲ୍ ଡେକୁ 25 ତାରିଖ ଦିନ ପାଳନ କରିବା। 26 ତାରିଖ ଦିନ ହେଉଛି Skilling and Digital Initiative Day, ଅର୍ଥାତ୍ recognizing the changing nature of job profiles and needs of the new skill and reflection upon the digital initiative। ଅର୍ଥାତ୍ ଆଜିକାଲି ଡିଜିଟାଲ ଯୁଗ ଆସିଲାଣି କହିଲେ ଅତୃପ୍ତି ହେବ ନାହିଁ। ତ ଡିଜିଟାଲକୁ ଆମେ ଗୁରୁତ୍ୱ ଦେବା, ଯେମିତି ଆମେ ସବୁ ଜିନିଷକୁ ଆଜି ମୋବାଇଲ, ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ଆମର ଟ୍ୟାବଲେଟ୍ ଇତ୍ୟାଦିକୁ ୟୁଜ୍ କରିକିରି ଆମେ କରୁଛୁ, ତା ଉପରେ ସେମାନଙ୍କୁ କନସିୟସନେସ୍ କରିବା। ସେମାନେ ସାଇବର ସିକ୍ୟୁରିଟି ପାଇଁକା ମଧ୍ୟ ସେମାନେ ଜାଣିବା ସାଙ୍ଗେ ସାଙ୍ଗେ ସାଇବର ସିକ୍ୟୁରିଟିକୁ ଆମେ ଏଇଥର ମନ୍ଥଲି ମିଟିଂରେ ଆଲୋଚନା ହେଇଥିଲା ନା, ପିଲାମାନେ କେମିତି ସାଇବର ସିକ୍ୟୁରିଟି ପାଇଁକା କ'ଣ କ'ଣ କରିବେ, ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରିବେନି, କାହିଁକିନା ଡିଜିଟାଲ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲାଣି ଯେଉଁଟାକି ଆମେ ନ ଚାହିଁଲେ ମଧ୍ୟ ପିଲାମାନେ ସେ ଭିତରେ ଇନକ୍ଲୁଡ଼ ହେଇ ହେଇ ଯାଉଛନ୍ତି। ତ ତାକୁ ଯେମିତି ଆମେ ପଜିଟିଭ୍ ୱେରେ ନେଇପାରିବା, ସେଥିପାଇଁକା ଏଇ ଦିନକୁ ପାଳନ କରିବା ପାଇଁ ସ୍ଥିର କରାଯାଇଛି, ଯେଉଁଟାକି ଟେକ୍ନୋଲୋଜି ଇନ୍ ଏଜୁକେସନ୍ ଦିବସ। ଏଜୁକେସନ୍ ଦିବସରେ ଆମର କି କି ଟେକ୍ନୋଲୋଜି ସବୁ ଆସିଛି, ଆମେ କ'ଣ କ'ଣ ୟୁଜ୍ କରିପାରିବା। ତାପରେ ଆସିଲା 27 ତାରିଖ ଦିନ ଆମେ ପାଳନ କରିବା Eco Club for Mission of Life। ଅର୍ଥାତ୍ ଆମେ ଜାଣିଛେ ଯେ ଇକୋ
The Bluetooth device is ready to pair.
କ୍ଲବ୍ଟା ନିହାତି ଭାବରେ ବିଦ୍ୟାଳୟରେ ପାଳନ କରାଯାଉଛି। ଇକୋ କ୍ଲବ୍ ରହିଛି, ଯାହାଦ୍ୱାରା କି ପ୍ଲାଣ୍ଟେସନ୍ କରାଯାଉଛି, ଆମର ପାଣିର କରାଯାଉଛି, ଏନଭାଇରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁକା ଆମେ ବହୁତ ପ୍ରକାର ଆୱାରନେସ୍ କରୁଛୁ। ଆଉ ତାଙ୍କ ଭିତରେ ଏସବୁ ଗୁଡ଼ା ପଶୁ ପକ୍ଷୀମାନଙ୍କର ପାଇଁକା ମଧ୍ୟ ଆମେ ବହୁତ ଗୁଡ଼ିଏ ଇନିସିଏଟିଭ୍ ବହୁତ ସ୍କୁଲରେ ମଧ୍ୟ ନିଆଯାଉଛି, ପଲିଥିନ୍ ଫ୍ରି ଏନଭାଇରମେଣ୍ଟ କରାଯାଉଛି। ତ ସେସବୁ ପାଇଁକା ଆମେ ଏଇଠି କରିପାରିବା। ଆମେ ଇକୋ କ୍ଲବ୍ ଡେରେ ଆମେ ପ୍ଲାଣ୍ଟେସନ୍ କରିପାରିବା, ଯେମିତି Plant for Mother initiative to strengthen the bond between students and their mother and Mother Earth। ଅର୍ଥାତ୍ ଆମେ ଏଠି ପୃଥିବୀ ସହିତ, ପୃଥିବୀ ମଦର ସହିତ ତାଙ୍କର ଗୋଟେ ଆଟାଚମେଣ୍ଟକୁ ହେଲ୍ଦି ରଖିବା ପାଇଁକା ଏଇ ଇକୋ କ୍ଲବ୍ ଡେକୁ ପାଳନ କରିବା ପାଇଁକା ଦିଆଯାଇଛି। ଏଇଟା ଆମେ ନ୍ୟୁଟ୍ରିସନ୍ ଡେ ହିସାବରେ ମଧ୍ୟ ପାଳନ କରିବା। Nutrition and Eco Club Day ହିସାବରେ ଆମେ ପାଳନ କରିବା। ସେମିତି 29 ତାରିଖ ଦିନକୁ ପାଳନ କରାଯିବ କମ୍ୟୁନିଟି ଇନଭଲଭମେଣ୍ଟ ଡେ।
ଆମେ ଜାଣିଛେ NEP, New National Education Policy 2020ର success ହେବା ପାଇଁ ହେଲେ ଷ୍ଟେକ୍ ହୋଲ୍ଡରର ଇନଭଲଭମେଣ୍ଟ ସ୍କୁଲରେ ନିହାତି ଦରକାର। ସ୍କୁଲରେ ସେମାନଙ୍କର ସପୋର୍ଟ ବିନା ସ୍କୁଲ ଆଉ ପିଲାମାନଙ୍କର ଆଉ ଏଜୁକେସନ୍ ସିଷ୍ଟମର ବିଲକୁଲ ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ଏଇ ଦିନ ଆମେ ସେଥିପାଇଁକା ରଖାଯାଇଛି fostering the collaboration with local community, SMCs, ସେମିତି PTA, PRI for the encouraging social emotional well-being and student providing an ecosystem for skill development। ଅର୍ଥାତ୍ ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ ହେବ, ଯେମିତିକି ଗାର୍ଡ଼ିଆନ୍ ମାନେ ଭାବିପାରିବେ ଯେ ସ୍କୁଲ ପାଇଁକା ମୋର ନିହାତି ଭାବରେ ନେସେସିଟି ରହିଛି, ଆଉ ଟିଚର୍ ମାନେ ମଧ୍ୟ ଭାବିବେ ଯେ ସେମାନଙ୍କର ପାଇଁକା ପ୍ୟାରେଣ୍ଟସ୍ ମାନେ ନିହାତି ଦରକାର, ଆଉ ପିଲାମାନେ ଭାବିବେ ଯେ ପ୍ୟାରେଣ୍ଟସ୍ ଆଉ ଟିଚରକୁ ନେଇକରି ହିଁ ମୁଁ ଆଗକୁ ଯାଇପାରିବି। ତ ଏଇ ପ୍ରକାର ଭାବନା ତାଙ୍କ ଭିତରେ ଗୋଟେ କ୍ରିଏଟ୍ କରିବା ପାଇଁ ଏଇ କମ୍ୟୁନିଟି ଇନଭଲଭମେଣ୍ଟ ଡେ 29 ତାରିଖ ଦିନ ପାଳନ କରାଯିବ। ଆଉ ଥରେ ଦେଖିନେବା କେଉଁଦିନ କେଉଁ ଦିନ ଆମେ କେଉଁଦିନ ହିସାବରେ ପାଳନ କରିବା, କେଉଁଦିନ କ'ଣ ହିସାବରେ ପାଳନ କରିବା। 22 ତାରିଖ ଦିନ TLM day, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଡେ। ଆଉ 23 ତାରିଖ ଦିନ ହେଉଛି FLN, Foundational Literacy and Numeracy Day, ଯେଉଁଟାକି ନିପୁଣ ଭାରତ ମିଶନର। ସେମିତି 24 ତାରିଖ ଦିନ ସ୍ପୋର୍ଟସ୍ ଡେ, 25 ତାରିଖ ଦିନ ରହିବ କଲଚରାଲ ଡେ, ସେମିତି 26 ତାରିଖ ଦିନ ରହିବ Skilling and Digital Initiative Day, 27 ତାରିଖ ଦିନ ରହିବ Eco Club for the Mission Life of School Nutrition Day ହିସାବରେ ଆମେ ପାଳନ କରିବା। ସେମିତି 29 ତାରିଖ ଦିନ ରହିବ କମ୍ୟୁନିଟି ଇନଭଲଭମେଣ୍ଟ ଡେ। ଏମିତିକା 7 ଦିନ ଆମେ 7 ଉତ୍ସବ ହିସାବରେ ପାଳନ କରିବା ପାଇଁ ଆମର NCERT, SCERT, OSEPA ତରଫରୁ ଆମକୁ ଗାଇଡ଼ଲାଇନ୍ ଜାରି ହୋଇଛି। ସେ ଅନୁସାରେ ଆମେ ବିଦ୍ୟାଳୟରେ ପାଳନ କରିବା। ତ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।